ଆଜି 25,00,011 ଜଣ ମା ମାନଙ୍କୁ ସୁଭଦ୍ରା ମିଳିଲା। ଦେଶର ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ସୁଭଦ୍ରା ରୂପୀ ସମସ୍ତ ମା, ଭଉଣୀ ଏବଂ ଝିଅମାନଙ୍କୁ ସଶକ୍ତ ସମୃଦ୍ଧି କରିବା ପାଇଁ ସୁଭଦ୍ରା ଯୋଜନାରେ 5000 ଟଙ୍କାର ରାଶି ଦେଲେ। ମୁଁ ଭାବୁଛି ବାକି ରହିଥିବା ଆହୁରି ସମସ୍ତଙ୍କୁ ଏ ପ୍ରଥମ କିସ୍ତି ମିଳିବ। ଓଡ଼ିଶାର ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କୁ ଆଜିର ପ୍ରଥମ କିସ୍ତି ପୁଣି ମିଳିବ।
ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ମା ମାନଙ୍କର ବିକାଶ ହେବ।
ଐତିହାସିକ, ଯୁଗାନ୍ତକାରୀ। ଏଥିରେ ମହିଳାମାନେ ଅର୍ଥନୈତିକ ସ୍ୱାଧୀନତାରେ ଓଡ଼ିଶାକୁ ଆଗେଇ ନେବେ। ଆଗକୁ ଓଡ଼ିଶା ଇତିହାସରେ ମହିଳାଙ୍କ ସ୍ଥାନ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ। ସୁଭଦ୍ରା ମାମାନଙ୍କୁ ସଶକ୍ତ କରିବ ଏବଂ ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ।
ଦେଖନ୍ତୁ, ଆଜି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସେମାନେ 5000 ଟଙ୍କା ପ୍ରଥମ କିସ୍ତି, 5 ବର୍ଷରେ 50,000, ଏଇ ଯେଉଁ ପାଇବାର ଗ୍ୟାରେଣ୍ଟି ଅତୀତ ଦିନରେ ବିଜେପି ସରକାର ଦେଇଥିଲା, ତାହା ଆଜି ପ୍ରଧାନମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟନ ହେଇଛି। ଅପରପକ୍ଷରେ ମହିଳାଙ୍କୁ କେବଳ ସ୍ୱାବଲମ୍ବୀ କରିବାର କଥା ମୋଦି କହିନାହାନ୍ତି, ଚାଷୀଙ୍କୁ କିଭଳି ଭାବରେ ଅଧିକ ସ୍ୱାବଲମ୍ବୀ କରାଯାଇପାରିବ, ତା ସହିତ ସାମଗ୍ରିକ ଭାବରେ ସବୁ ବର୍ଗର ସବୁ ଜାତିର ବିକାଶ ହେବ। ସେଥିରେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ମୂଲ ମଜୁରୀ ଖଟୁଥିବା ଲୋକ ହୁଅନ୍ତୁ, ସେମାନଙ୍କର ବିକାଶ ପାଇଁ ବିଭିନ୍ନ ଯୋଜନା ଏଠି କାର୍ଯ୍ୟକାରୀ ହେବ। ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ଯେଉଁ ସରକାର ବର୍ତ୍ତମାନ ହେଇଛି, ଆମର 2,65,000 କୋଟି ଟଙ୍କାର ବଜେଟ୍ ଏକମାତ୍ର ସମ୍ବଳ ନୁହେଁ, କେନ୍ଦ୍ରୀୟ ଯୋଜନାର ଆର୍ଥିକ ସହାୟତା ବିଭିନ୍ନ ବାଟରେ ଦିଆଯାଇକରି ଓଡ଼ିଶା ସାମଗ୍ରିକ ଭାବେ ଓଡ଼ିଶାକୁ ଏକ ସମୃଦ୍ଧଶାଳୀ ଓଡ଼ିଶାରେ ପରିଣତ କରାଯିବ, ବିକଶିତ ଓଡ଼ିଶାରେ ପରିଣତ କରାଯିବ। ମୋଦିଜୀ ଏହା ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା କେବଳ ନୁହେଁ, ଏଠି କିଭଳି ଭାବରେ 3100 ଟଙ୍କା MSP ମୂଲ୍ୟ ବଢ଼ାଇକି ଚାଷୀକି ଧାନ କୁଇଣ୍ଟାଲ ପିଛା ମୂଲ୍ୟ ଦିଆଯିବ, ଇଏ କଥାକୁ ଘୋଷଣା କରାଯାଇଥିଲା, କାର୍ଯ୍ୟକାରୀ ହେଇଛି। ତା ସହିତ ସାମଗ୍ରିକ ଭାବରେ ଚାଷୀର CM କିଷାନ ଯୋଜନାର ଲାଭବାନ ହେବ, PM କିଷାନ ଯୋଜନାର ଲାଭବାନ ହେବ, ଇଏ ପ୍ରତିଶ୍ରୁତି ଦେଇଥିଲା, ତାକୁ ଆଜି କାର୍ଯ୍ୟରେ ପରିଣତ କରିଛି। ତେଣୁ ଡବଲ ଇଞ୍ଜିନ୍ର ସରକାର, ବିକାଶ ଡବଲ ହେବ।
ବିଗତ 10 ବର୍ଷ ଭିତରେ ଅନେକ କାର୍ଯ୍ୟ ହେଇଛି କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ଏବେ ଆହୁରି ଅଧିକ ତ୍ୱରାନ୍ୱିତ ହେବ, ତାର ସୂଚନା ଆଜି ଦିବସରେ ମିଳୁଛି।
ଡବଲ ଇଞ୍ଜିନ୍ର ସରକାର କରନ୍ତୁ, ଲୋକେ ଆଶୀର୍ବାଦ ଦିଅନ୍ତୁ ଦିଲ୍ଲୀରେ, ଏବଂ ଲୋକେ ମୋଦିଜୀଙ୍କର କଥାକୁ ଗ୍ରହଣ କଲେ, ଓଡ଼ିଶାବାସୀ ଆଶୀର୍ବାଦ ଦେଲେ, ଓଡ଼ିଶାରେ ବି ସରକାର ପରିବର୍ତ୍ତନ ହେଲା, ଡବଲ ଇଞ୍ଜିନ୍ର ସରକାର ହେଲା। ଦିଲ୍ଲୀରେ ମୋଦିଜୀ, ଓଡ଼ିଶାରେ ମୋହନ ମାଝୀଙ୍କର ସରକାର। ଏବଂ ଆଜି ଆପଣ ଦେଖିଥିବେ, ତାଙ୍କର ଜନ୍ମଦିନରେ ଓଡ଼ିଶା ମାଟିକୁ ଆସିଲେ, ଜୟ ଜଗନ୍ନାଥର ଆବାଜ ଉଠେଇଲେ। ଏବଂ ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନ ଓଡ଼ିଶାରେ ପାଳନ କଲେ। ନିର୍ବାଚନ ସମୟରେ ଯେଉଁ କଥା କହିକି ଯାଇଥିଲେ, ସୁଭଦ୍ରା ଯୋଜନାର କଥା, ଯେଉଁଟା ବହୁତ ବଡ଼ ଆଲୋଚନା ହେଲା, ଆଜି ପାଖାପାଖି 10ରୁ 12 ହଜାର କୋଟି ଟଙ୍କା ମାଆମାନଙ୍କର ଆକାଉଣ୍ଟକୁ ଯିବ ପର୍ଯ୍ୟାୟକ୍ରମେ 25 ଲକ୍ଷ, ତାପରେ ପାଖାପାଖି 70 ଭାଗ ମହିଳା ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବେ। ଏବଂ ରେଲୱେ ଲାଇନ୍, ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଜି ଶିଳାନ୍ୟାସ ଉଦ୍ଘାଟନ କଲେ।
ଆପଣ ଦେଖିବେ, 5 ବର୍ଷ ଭିତରେ ଡବଲ ଇଞ୍ଜିନର ସରକାର, ବିଗତ ଦିନରେ 24 ବର୍ଷରେ ବିଜୁ ଜନତା ଦଳର ସରକାର ଯେତେ ବିକାଶ ଓଡ଼ିଶାକୁ କରିନଥିଲା, ମାତ୍ର 5 ବର୍ଷ ଭିତରେ ତାଠୁ ଅଧିକ ଡେଭଲପମେଣ୍ଟ ଓଡ଼ିଶାରେ ହେବ, ବିକାଶ ହେବ, ଡବଲ ଇଞ୍ଜିନର ସରକାର କରିବ। ସରକାର ପଇସାକୁ ଠିକ୍ ହିସାବରେ ବିନିଯୋଗ କଲା ନାହିଁ। 5 ବର୍ଷ ଭିତରେ ମୋଦିଜୀ ସଂକଳ୍ପ ନେଇଛନ୍ତି, ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି, ଡବଲ ଇଞ୍ଜିନର ସରକାର ଅଛି। 24 ବର୍ଷ ଭିତରେ ବିଗତ ଦିନ ସରକାର ଯାହା କାମ କରିପାରିନଥିଲା, ମାତ୍ର 5 ବର୍ଷ ଭିତରେ ତାଠୁ ଅଧିକା କାମ କରିକି ଭାରତୀୟ ଜନତା ପାର୍ଟିର ସରକାର ଦେଖାଇବ।
ଅକ୍ଷୟ ଚନ୍ଦ୍ର ନାୟକ, ବିଧାୟକ, ପାଟଣା, କେଉଁଝର।
ଆଜ୍ଞା।
ଆଜି ସୁଭଦ୍ରା ଯୋଜନା ଯେଉଁ ଲଞ୍ଚ ହେଲା ଅନ୍ୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ତାଙ୍କ ଜନ୍ମଦିନରେ, ଏ ପଦକ୍ଷେପ ସମସ୍ତ ମା ଭଉଣୀ, ଜନସାଧାରଣ, ଅଭିଭାବକ ସମସ୍ତେ ଆଜି ଉତ୍ସାହିତ ଯେ ଏଭଳି ଗୋଟେ ଯୁଗାନ୍ତକାରୀ ଯୋଜନା, ସୁଭଦ୍ରା ଭଳି ଗୋଟେ ଯୁଗାନ୍ତକାରୀ ଯୋଜନା, ଯେଉଁଥିରେ କୋଟିଏ 30 ଲକ୍ଷ ପାଖାପାଖି ମହିଳା ଯୁଗାନ୍ତକାରୀ ଯୋଜନା ଆଜି ଶୁଭାରମ୍ଭ କଲେ। ସେଥିପାଇଁ ସମସ୍ତ ମା ଭଉଣୀ, ଅଭିଭାବକ ସମସ୍ତେ, ସାରା ଓଡ଼ିଶା ଆଜି ଉତ୍ଫୁଲ୍ଲିତ ଏଭଳି ଯୋଜନା। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ। ସମସ୍ତେ ଆଜି ବହୁତ ବର୍ଷା, ଖରା, ବହୁତ ବାଧାକ୍ରମ ଅତିକ୍ରମ ସବୁ ମା ମାନେ ଆସି ଉପସ୍ଥିତ ଏ ଭାଷଣ ଶୁଣିଲେ ଏବଂ ମାନ୍ୟ ମୋଦିଙ୍କର ଭାଷଣ ଶୁଣିଲେ।
ଇଲେକ୍ସନ ପୂର୍ବରୁ ମୋଦିଜୀ ପ୍ରତିଜ୍ଞା କରିଥିଲେ ଯେ ସୁଭଦ୍ରା ଯୋଜନା ମାଆଙ୍କ ପାଇଁ ଲାଗୁ କରିବେ, କିନ୍ତୁ ତାଙ୍କ ଜନ୍ମଦିନରେ ଆଜି ଭେଟ ଦେଲେ ଯେ ମାଆମାନଙ୍କୁ, ଓଡ଼ିଶାର ମାଆମାନଙ୍କୁ ସୁଭଦ୍ରା ଯୋଜନା ଲଞ୍ଚ କଲେ, ଯାହାକି ସରକାର 2-3 ମାସ ଭିତରେ ଏ ଲଞ୍ଚ କରିଛନ୍ତି। ଯାହା ପ୍ରତିଜ୍ଞା କରିଥିଲେ 2-3 ମାସ ଭିତରେ କଲେ, ଯାହାକି ଏଇଟା ହେଉଛି ଆମର ସରକାର ବିକାଶମୂଳକ କାର୍ଯ୍ୟକ୍ରମ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶାରେ ବିକାଶ ନିଶ୍ଚୟ ହେବ। ଆଉ ଆଗାମୀ ଦିନରେ ଯେଉଁ ଅବହେଳିତ ଥିଲେ ମାଆମାନେ, ଏଣିକି ବିକାଶ ସହିତ ସ୍ୱାବଲମ୍ବୀ କିପରି ହେବେ, ବିଭିନ୍ନ ପ୍ରକାର ଯୋଜନା ଜାରି ମୋଦି ସରକାର ଆରମ୍ଭ ହେଲା ବିକାଶ କାମ, ଆହୁରି ମଧ୍ୟ ଯୋଜନା ଅଛି, ଯେମିତି ମା ମାନେ ସ୍ୱାବଲମ୍ବୀ ହେଇପାରିବେ, ନିଜ ନିଜ କାର୍ଯ୍ୟଶୈଳୀରେ ଲଗେଇ ପାରିବେ, ଯାହାକି ନିଜେ ନିଜେ ପ୍ରଡକ୍ଟିଭିଟି ବି ବନେଇ ପାରିବେ।
ଆପଣଙ୍କ ଏରିଆବାସୀ
SHG group ଆମର ରହିଲେ, ଯେଉଁ ମା ମାନେ ଖାଲି ଆମର ଲୋନ୍ ନେଇ କରୁଥିଲେ, କିନ୍ତୁ ଏଇଟା 50,000 ମାଗଣାରେ ଯେଉଁ ମିଳୁଛି, ଯାହାକି ନିଶ୍ଚୟ ତାଙ୍କ କାମରେ ଲଗେଇ ପାରିବେ।
ଧନ୍ୟବାଦ।
ନାଇଁ, ଆପଣ ପ୍ରଧାନମନ୍ତ୍ରୀ ଆସିଲା ପରେ, ପ୍ରଧାନମନ୍ତ୍ରୀ ତ ଆଗରୁ କହିଥିଲେ ଯେ ଡବଲ ଇଞ୍ଜିନ ସରକାର କର। ମୁଁ ବି ସାନଖେମୁଣ୍ଡିରେ କହିଥିଲି ଯେ ଡବଲ ଇଞ୍ଜିନ ସରକାର ନିଶ୍ଚିତ ହେବ। ଯାହା ଯାହା ଯୋଜନା ସବୁ କହିଥିଲେ, ତାକୁ ପୂର୍ଣ୍ଣ କରିସାରିଲେଣି। ମନ୍ଦିର ଖୋଲି ସାରିଲାଣି, ଆପଣଙ୍କର ରକ୍ତଭଣ୍ଡାର ଖୋଲି ସାରିଲାଣି, ସୁଭଦ୍ରା ଯୋଜନାରେ 50-50 ହଜାର ଟଙ୍କା ଦିଆଯିବ, ଆଜିର ଶୁଭାରମ୍ଭ ହେଇସାରିଲା। ଯାହା ଯାହା ବିଜେପି ତା'ର ମ୍ୟାନିଫେଷ୍ଟୋରେ କହିଥିଲେ, ସବୁ ଜିନିଷ ତ ଫୁଲଫିଲ୍ ହେଇସାରିଲାଣି। ଲଗାନ୍ତୁ, ଲଗେଇକି ଛାତରେ ଲଗେଇକିରି କରେଣ୍ଟ ଆଣନ୍ତୁ। ଏକ୍ସେସ୍ କରେଣ୍ଟ ହେଲେ ସରକାର ତାକୁ ନେବେ। ଆଉ କ'ଣ ବିଜୁଳି କ'ଣ?
ସୋଲାର ସାର୍।
ହଁ, ଆଉ ବିଜୁଳି।
ଏପଟେ ଏପଟେ ଏପଟେ, ଆରେ ଇଆଡ଼େ
ସାଇଡ୍ ଟିକେ ଟିକେ ସାଇଡ୍ ଆସିବେ ଆଜ୍ଞା, ଆସ ଭାଇ, ଏପଟେ।
ଆଜ୍ଞା, ଟିକେ ସାଇଡ୍। କଣ ହଉଛନ୍ତି ରେ? ପେଲୁଛ ନାହିଁ?
ଭାଇ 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 ଭାଇ।
ଭାଇ ତ ପୁରା ଭାଗ୍ୟରେ ପୁରା ସେ ରହୁଛନ୍ତି, ଆଉ କଣ?
ବାହାରକୁ ପଳେଇ ଆସ, ବାହାରକୁ ପଳେଇ ଆସ ଭାଇ, ତମେ ବାହାରକୁ ପଳେଇ ଆସ।
କୁଆଡ଼େ ଥିଲୁ, ଦୌଡ଼ିକି ଯାଉଛୁ।
ମୋବାଇଲ ଭାଇ, ମୋବାଇଲ ବାହାର କର, ମୋବାଇଲ ବାହାର କର।
ଟିକେ ପଛ।
ଆଜ୍ଞା ଆସନ୍ତୁ।
ବ୍ରେକ୍ କରନ୍ତୁ, ଛାଡ଼ନ୍ତୁ ତାକୁ, ଫେରି ଆସନ୍ତୁ।
ଏଇଟା ତଳେ ହବ।
ଭାଇ ଟିକେ ଯିବୁନି ଆମେ ସିଆଡ଼େ। ଭାଇ, ସେପଟେ ବାହାରେ ଭାଇ, ମୋର ଟିକେ ଆସୁନି।
ଆଜି କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଗୋଟେ ଅନୁଷ୍ଠାନ, ଗୋଟେ ମହାଶକ୍ତିରେ ପରିଣତ ହୋଇସାରିଲେଣି। ନରେନ୍ଦ୍ର ମୋଦି ନାମ ଏକ ଜନ ଆନ୍ଦୋଳନ। ଭାରତର ବିକାଶ କ୍ଷେତ୍ରରେ ତାଙ୍କର ଯୋଗଦାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କୋଭିଡ଼ର ଭୟଙ୍କର କାଳଖଣ୍ଡରେ ବି ସେ ଭାରତକୁ ଏକାଦଶରୁ ପଞ୍ଚମ ଅର୍ଥନୀତିକୁ ନେଇ ଆସିଲେ। ଆମ ସାମ୍ନାରେ ଏକ ଦୁର୍ବାର ସ୍ୱପ୍ନ ରଖିଛନ୍ତି, 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ପୃଥିବୀର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ। ଆଜି ମୋଦିଜୀଙ୍କର ଜନ୍ମଦିନ ଓଡ଼ିଶାରେ ପାଳିତ ହେଲା ଏବଂ ଏହି ଅବସରରେ ଏକ ମହତ୍ତ୍ୱାକାଂକ୍ଷୀ ଯୋଜନା ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନା ଲଞ୍ଚ ହେଲା। ଆଜି 25 ଲକ୍ଷ ଲୋକଙ୍କ ଖାତାକୁ 5-5 ହଜାର ଟଙ୍କା ପ୍ରଥମ କିସ୍ତି ଯାଇସାରିଛି। 50,000 ଟଙ୍କା 5 ବର୍ଷରେ 10ଟି କିସ୍ତିରେ ମାନେ ପାଇବେ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଇଏ ଏକ ନୂଆ ଅଧ୍ୟାୟ ଯୋଡ଼ିବ। ମାନ୍ୟବର ମୋଦିଙ୍କ କାରଣରୁ ଭାରତବର୍ଷରେ ଯେପରି ନିର୍ମାଣ କ୍ଷେତ୍ରରେ ଚମତ୍କାର ସାଧନ ହେଇଛି, ସେପରି ସାମରିକ କ୍ଷେତ୍ରରେ ମଧ୍ୟ ଆମେ ଅଦ୍ଭୁତ ସାମର୍ଥ୍ୟ ହାସଲ କରୁଛୁ ଏବଂ ଭୌତିକ ଉନ୍ନତି ସହିତ ସାରା ପୃଥିବୀରେ ଭାରତ ଯେମିତି ଗୋଟେ ଆଧ୍ୟାତ୍ମିକ ଗୁରୁ ଭାବରେ ପ୍ରତିଷ୍ଠିତ ହେଇଛି। ବିକାଶ କ୍ଷେତ୍ରରେ ଭାରତର ଭୂମିକା ଅନସ୍ୱୀକାର୍ଯ୍ୟ। ମୋଦିଜୀ ଭାରତକୁ ଏକ ନୂଆ ହାଇଟ୍କୁ ନେଇଛନ୍ତି। ସେପାଇଁ ମୋଦିଜୀଙ୍କର ଜନ୍ମଦିନ ପାଳନରେ ଓଡ଼ିଶା ଆଜି ଧନ୍ୟ ହୋଇଯାଇଛି ଏବଂ ସାରା ଓଡ଼ିଶାବାସୀ ଆଜି ଗର୍ବିତ ଅଛନ୍ତି। ନମସ୍କାର।
ଦେଶରେ ଜନ୍ମଦିନ ପାଳିବା ସଙ୍ଗେ ସଙ୍ଗେ ମାଆମାନଙ୍କ ସୁଭଦ୍ରା ଯୋଜନାର ଯେଉଁ ଆପଣଙ୍କର ଭେଟି ବଣ୍ଟନ କଲେ, ସେ ବାବଦରେ ଆପଣ କ'ଣ ମତ ରଖିବେ?
ସେଥିରେ ତ ଆମ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି, କାର୍ଯ୍ୟକର୍ତ୍ତା ବି ପୁରା ଉତ୍ସାହିତ ଅଛନ୍ତି। ମାନବୀୟ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି ଏବଂ ଜନ୍ମଦିନଟା ଓଡ଼ିଶାରେ ପାଳନ କରିଛନ୍ତି। ବଡ଼ ଗୌରବର କଥା, ସୌଭାଗ୍ୟର କଥା ବି। ଆମ କର୍ମୀମାନଙ୍କ ମନରେ ବହୁତ ଉତ୍ସାହ ଭରିଯାଇଛି। ଆପଣ ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି। ଓଡ଼ିଶାର ଯେଉଁଭଳି ଭାବରେ ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ ସମସ୍ତେ ଅନେଇକି ବସିଥିଲେ, ଆଜି ସେ ଆଶା ପୂରଣ ହେଇଛି। ବିକାଶ ଆଡ଼ିକି ଓଡ଼ିଶା ଖୁବ୍ ଶୀଘ୍ର ଗତି କରୁଛି। ସମସ୍ତେ ଫାଇଦା ପାଇବେ ଏହାର। ଯେଉଁମାନେ ହାତ ବାନ୍ଧିକିରି ବସିଥିଲେ, କିଛି ହେଉନଥିଲା, କିଛି ହେଉନଥିଲା କହୁଥିଲେ, ଆଜି ଦେଖନ୍ତୁ ଓଡ଼ିଶାରେ ହେଉଛି କ'ଣ। ଯାହା କହିଥିଲେ, ଯାହା କହିଥିଲୁ ତାହା କରୁଛୁ।
ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବିଠାରୁ ଆରମ୍ଭ କରିକି ଜଗନ୍ନାଥ
ସବୁ ଚାରିଦ୍ୱାର ଖୋଲା ହେଲା, ରତ୍ନଭଣ୍ଡାର ଖୋଲା ହେଲା। ଏବେ ମନ୍ଦିରର କାମ ଚାଲିଲାଣି। ମନ୍ଦିରର ସଂସ୍କାର ଆମ ସରକାର ଆସିବାଠୁ ପୁରା ଦ୍ରୁତ ଗତିରେ ଚାଲିଛି। ଲୋକମାନେ ପୁରା ଖୁସି ଅଛନ୍ତି। ବିକାଶ ସାଙ୍ଗରେ ଲୋକଙ୍କର ଯେଉଁ ବ୍ୟକ୍ତିଗତ ଜୀବନ ଶୈଳୀ ଅଛି, ଯେମିତି ସୁଭଦ୍ରା ଯୋଜନା କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ରେସନ କାର୍ଡ଼ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଆବାସ ଯୋଜନା ହେଉ, ପରିବାର ମଙ୍ଗଳ ଯୋଜନା ହେଉ, ଯେତେ ସ୍କିମ୍ ଆସୁଛି ସବୁଥିରେ ତଳ ସ୍ତର ଲୋକଟା ଫାଇଦା ପାଇବ। ଇଏ ଆଉ ମଧ୍ୟରେ ମଧ୍ୟସ୍ଥି, ବାଟବଣା, ଟାଉଟରି ନାହିଁ, ଡାଇରେକ୍ଟ ଲୋକ ବେନିଫିଟ୍ ପାଇବେ। ଦେଖନ୍ତୁ ଗୋଟେ ଭଲ ଦିନ ଆସୁଛି, ସମସ୍ତେ ଖୁସିରେ ରହିବେ, ଆନନ୍ଦରେ ରହିବେ। ତେଣୁ ଆଜିର ଦିନଟା ଆମ ପାଇଁ ନିଶ୍ଚିତ ଭାବରେ ମନେ ରହିବ। ଆଜି ଦିନଟା ଆମ ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ରହିବ, କାହିଁକି ନା ଆମର ମା' ମାନେ, ଭଉଣୀମାନେ ଆଜି ତାଙ୍କର ହକ୍ ପାଇଛନ୍ତି।
ଧନ୍ୟବାଦ।
ମୁଁ ହେଉଛି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଭାରତୀୟ ଜନତା ପାର୍ଟିର ଏକ ସକ୍ରିୟ ସଦସ୍ୟ, କୋରେଇ ନିର୍ବାଚନ ମଣ୍ଡଳୀ।
ଆଜ୍ଞା ସାର୍, ଆଜି ଭାରତର ମହାନ ଜନନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 74ତମ ଜନ୍ମଦିବସ। ଆଜି ସେ ଅବସରରେ ଆପଣ ଆଜି କ'ଣ ସମାଜକୁ ବାର୍ତ୍ତା ରଖିବେ?
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ। ଆମର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ମାଟିରେ ଆଜି ଆମେ ସାରା ଓଡ଼ିଶାର ଆବାଳ ବୃଦ୍ଧ ବନିତା ଅତି ଆନନ୍ଦ ଉଲ୍ଲାସର ସହ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଉତ୍ସବ ପାଳନ କରିଛନ୍ତି ଏବଂ ଏଇ ଜନ୍ମ ଉତ୍ସବରେ ଖାଲି ପାଳନ ତ କରିନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ତରଫରୁ ଖୁସି ହେଇକି ଭେଟି ମଧ୍ୟ ଦେଇଛନ୍ତି। ଆମେ ଭେଟି ଦେବୁ କ'ଣ, ସିଏ ଆମକୁ ଭେଟି ଦେଇଛନ୍ତି। କ'ଣ ନା ଆମର ଯେଉଁ ମା ଭଉଣୀ ମାଉସୀମାନେ ରହିଲେ, ଯେଉଁ ଅଗଣିତ ମହିଳାମାନେ ରହିଲେ, ତାଙ୍କ ଏକାଉଣ୍ଟକୁ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖାଏଁ ଯିବ, ଏଇଟା କମ୍ ଖୁସିର କଥା ନୁହେଁ। ଆଜି ମା ମାଉସୀ ଭଉଣୀମାନେ ଅତ୍ୟନ୍ତ ଖୁସି। ସେମାନେ ଜାଣିଛନ୍ତି ଯେ ଆମେ ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମ ଉତ୍ସବ ପାଳନ କଲୁ, ତା ପ୍ରତିଦାନରେ ସିଏ ଆମକୁ ତାଙ୍କ ସରକାରଙ୍କ ତରଫରୁ ଏ ଯେଉଁ ମହତ୍ ଉଦ୍ଦେଶ୍ୟ ରଖିକି ଆମକୁ ଦେଇଛନ୍ତି। ଆଜିକାର ଓଡ଼ିଶାର ମହିଳାମାନେ ସ୍ୱାବଲମ୍ବୀ ହେବେ ଏବଂ ସେହି ଟଙ୍କାରେ ନିଶ୍ଚିତ ଭାବରେ ନିୟୋଜନ କରି ତାଙ୍କ ପରିବାରର ଭଲମନ୍ଦ ବୁଝିପାରିବେ। ତା ଛଡ଼ା ଆଜି ଆଉ ଗୋଟେ ମଧ୍ୟ ଆମ କୋରେଇ ନିର୍ବାଚନ ମଣ୍ଡଳୀର ଆମର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କର ମଧ୍ୟ ଜନ୍ମଦିନ। ଆମେ ସକାଳୁ ସକାଳୁ ତାଙ୍କୁ ୱିଶ୍ କରିକି ଆସିଲା ପରେ ଆମେ ଏଠି ଭୁବନେଶ୍ୱରରେ ନରେନ୍ଦ୍ର ମୋଦିଙ୍କର ଜନ୍ମ ଉତ୍ସବକୁ ମହା ଆଡ଼ମ୍ବରରେ, ମହା ଉତ୍ସବରେ ଏବଂ ଓଡ଼ିଶାର ଧୂଳି ମାଟି କଣା ସମସ୍ତେ ଆଜି ବିଚାରପୂର୍ବକ ମହିଳାମାନଙ୍କର ଯେଉଁ ପ୍ରତିଦାନ ଆଜି ପାଇଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ସାର୍, ମୋଦିଜୀ ଯାହା କହିଥିଲେ ତାହା ଆଜି କାର୍ଯ୍ୟରେ ପରିଣତ କରି ଦେଖେଇଲେ, କ'ଣ କହିବେ ସାର୍ ସମାଜର?
ମୁଁ ଭାବୁଛି ଭାରତରେ ଏଭଳି ନେତୃତ୍ୱ ବିରଳ। କାହିଁକି ବିରଳ ନା, ଆପଣ ଦେଖନ୍ତୁ ତାଙ୍କର ପୁରା କ୍ୟାରିୟର ଦେଖନ୍ତୁ, ସେ କ୍ୟାରିୟରରେ ପ୍ରତ୍ୟେକ କଥା, ପ୍ରତ୍ୟେକ ମାଇନ୍ୟୁଟ୍ କଥା। ଆପଣଙ୍କ ସ୍ୱଚ୍ଛ ଭାରତ ଦେଖନ୍ତୁ, ଅତି ଛୋଟ କଥା, କିନ୍ତୁ ସ୍ୱଚ୍ଛ ଭାରତକୁ ନେଇକି ସେ ଏପରି ଏକ ସ୍ଥଳରେ ପହଞ୍ଚାଇଲେ ଯେ ଏକ ବିରାଟ କଥା ହେଇଗଲା। ତେଣୁ ଛୋଟ କଥାକୁ ନେଇ ତାକୁ ଅବିଳମ୍ବେ ପାଳନ କରିବା ପାଇଁ ସେ ଯେଉଁ କର୍ମତତ୍ପର ହେଇଯାଆନ୍ତି, କର୍ମଠ ହେଇଯାଆନ୍ତି ଏବଂ 24 ଘଣ୍ଟାରୁ 19 ଘଣ୍ଟା, 20 ଘଣ୍ଟା ଯେଉଁ ପରିଶ୍ରମ କରନ୍ତି, ସେଟା ଆମର ସମସ୍ତଙ୍କର ଉଦାହରଣୀୟ। ତେଣୁ ସମସ୍ତେ ସେଟାକୁ ଚିନ୍ତା କରିବା ଉଚିତ ଏବଂ ଦେଶ ପାଇଁ, ନିଜ ମା ପାଇଁ ଏହିପରି ଭାବରେ ପରିଶ୍ରମ କଲେ ପ୍ରତ୍ୟେକ ନାଗରିକ ନିଶ୍ଚିତ ଭାବରେ ସୁଫଳ ପାଇବେ ଏବଂ ସରକାରଙ୍କୁ ଯଦି ସହଯୋଗ କରିବେ, ଏ ସରକାର ଏ 5 ବର୍ଷ କ'ଣ, ମୁଁ ତ ଭାବୁଛି 30 ବର୍ଷ ଏ ସରକାର ରହିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ହେଲା ପ୍ରତାପରୁଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା। ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ ହୁଅନ୍ତୁ ଆଉ ଯଶସ୍ୱୀ କାମ କରିଚାଲନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ପ୍ରଥମେ।
ଆଜି ଯେଉଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗନ୍ନାଥଙ୍କ ମାଟିକି ଆସିକି ମାଆଙ୍କର ଆପଣ ଜନ୍ମଦିନ, ତାଙ୍କ ଜନ୍ମଦିନ ଅବସରରେ ମାଆମାନଙ୍କୁ ଭେଟି ଦେଇଛନ୍ତି ସୁଭଦ୍ରା ଯୋଜନା, ସେ ବାବଦରେ ଆପଣ କ'ଣ କହିବେ?
ଅତି ବହୁତ ସୁନ୍ଦର ଯୋଜନାଟେ ମାଆମାନଙ୍କ ପାଇଁକା। ଏଇଟା ବହୁତ ସୁନ୍ଦର ଯୋଜନା, ଯେଉଁ ଯୋଜନା ଆଜି ପର୍ଯ୍ୟନ୍ତ କୌଣସି ସରକାର କରିନଥିଲା। ତାକୁ ଆଜି ଆମର ଓଡ଼ିଶା ସରକାର ଥିବା ମୋହନ ମାଝୀ CM ଯିଏ କଥା ଦେଇଥିଲୁ, ଆମେ କଥା ଦେଇଥିଲୁ କରିବୁ ବୋଲି, ଇସ୍ତାହାରରେ ଦିଆହେଇଥିଲା, ଆମେ ସେଇଟା ପାଳନ କଲୁ। ସୁଭଦ୍ରା ଯୋଜନା ଭଉଣୀମାନଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁକା ଏ ଯୋଜନା ଅତ୍ୟନ୍ତ ସୁନ୍ଦର ଯୋଜନା।
ଆହୁରି କିଛି ମୋଦି ଗ୍ୟାରେଣ୍ଟି ସବୁ ଦେଇଥିଲେ, ଯେତିକି ଗ୍ୟାରେଣ୍ଟି ସବୁ ଗ୍ୟାରେଣ୍ଟିର ଆପଣଙ୍କର ଫୁଲଫିଲ୍ ହେଲା?
ଶୁଣନ୍ତୁ ଆଜ୍ଞା, ଆମର ଯେଉଁ ଓଡ଼ିଶା ସରକାର ଆସିଲା ପରେ ଆମେ ଯାହା ଯାହା କହିଥିଲୁ, ଚାରିଦ୍ୱାର ଖୋଲିବୁ, ସିଂହଦ୍ୱାର ଚାରିଦ୍ୱାର ଖୋଲିଛୁ, ସୁଭଦ୍ରା ଯୋଜନା କଲୁ, 3100 ଟଙ୍କା ଧାନ କଲୁ, ଯାହା ଯାହା ଗ୍ୟାରେଣ୍ଟି ଦେଇଛୁ ତାହା ତାହା ସବୁ 5 ବର୍ଷ ଭିତରେ ପାଳନ କରିବୁ।
ଆଉ ଆପଣଙ୍କର ଯେଉଁ ଆଜି ମୋଦିଙ୍କର ଜନ୍ମଦିନ ଅବସରରେ ଯେଉଁ ଆପଣଙ୍କର ଏରିଆର ବାସୀଙ୍କୁ, ଆପଣଙ୍କ ଏରିଆବାସୀଙ୍କୁ, ମାଆମାନଙ୍କୁ ଯେଉଁ ସୁଭଦ୍ରା ଯୋଜନା ମିଳିଲା, କ'ଣ ମେସେଜ ଦେବେ?
ସମସ୍ତଙ୍କୁ କହିବି, ସେ ଯେଉଁ 5000 ଟଙ୍କା ନେଇଛନ୍ତି ତା ଦେହରେ କିଛି ଗୋଟେ ଛୋଟ ବିଜନେସ୍ କରନ୍ତୁ, ସିଲେଇ ମେସିନ୍ଟେ କରନ୍ତୁ। ଗାଁ ଗହଳି ମାଆ ମାନେ ଯେଉଁ ନେଇଛନ୍ତି, ଗୋଟେ ଛେଳିଟେ ହେଉ କି ଗାଈଟେ ହେଉ, ଗୋଟେ ଛୋଟ ଇଏ କରି ନିଜର ସ୍ୱାବଲମ୍ବୀ ହୁଅନ୍ତୁ, ପଇସାକୁ ମିସ୍ୟୁଟିଲାଇଜେସନ୍ ନ କରନ୍ତୁ।
ଧନ୍ୟବାଦ। କ'ଣ ଉପକୃତ ହେବେ?
ଆଉ ପ୍ରଥମ କଥା ତ ହେଲା, ଯେଉଁ ଆମ ସୁଭଦ୍ରା ଯୋଜନା ପାଇଁ ଯେଉଁ ବନ୍ଦୋବସ୍ତ ହେଲା, ମୋର ଗୋଟେ ହେଲାଣି ଯେଉଁଦିନ ଜନସେବା କେନ୍ଦ୍ରରେ ଫର୍ମ ଭରିଲେଣି, ମୁଁ ମୋ ଘରେ ୱାର୍ଡ଼ ଅଫିସରୁ ଫର୍ମ ଆଣି ଏପର୍ଯ୍ୟନ୍ତ ମୁଁ 200 ଖଣ୍ଡେ ମହିଳାକୁ ସଶକ୍ତିକରଣ କରିବା ପାଇଁ ଏଇ ଦିଗ ଯେଉଁ ଆମର ଯେଉଁ ସୁଭଦ୍ରା ଯୋଜନା ପରେ ଫର୍ମ କରି, ମାନେ ଫର୍ମ କେମିତି କରିବା କି ଆମର ଯେଉଁମାନେ ସବୁ ଗାଁ ଗହଳିରେ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନଙ୍କୁ ମୁଁ ମୋ ନିଜ ଘରକୁ ଡାକି ଫର୍ମ ଫିଲ୍ଅପ୍ କରିକିରି ଆଉ ତାଙ୍କର ସବୁ ଡିଟେଲ୍ସ କହିକି ତାଙ୍କୁ ବୁଝାବୁଝି କରିକି ବହୁତ ଗୁଡ଼ା ମାନେ କାମ ସବୁ ମୁଁ କରିଲିଣି। ଆଉ ତାପରେ ସମସ୍ତେ ସୁଭଦ୍ରା ଯୋଜନା ପାଇବେ, ଉପକୃତ ହେବେ। 5 5 10,000 ଟଙ୍କା ବହୁତ ମାନେ କରିଲେ କିଏ ଗୋଟେ ଦୋକାନ କରିବ, କିଏ ଗୋଟେ ତାଙ୍କର କ'ଣ ଗୋଟେ କରିବ, କିଏ ଘର ଚଳେଇବ। ଏଥିପାଇଁ ବହୁତ ମାନେ ମୋଦିଜୀଙ୍କର ପ୍ରଥମ ଯେଉଁ ରହିଲା 24 ବର୍ଷ ପରେ 25 ବର୍ଷ ଯେଉଁ ଆମର ଯେଉଁ ବିଜେପି ସରକାର ଓଡ଼ିଶାକୁ ଆସିଲା, ଆଉ ଦେଖନ୍ତୁ, ଆସିବା ମାତ୍ରେ ଗୋଟେ ଗୋଟେ ମାନେ ପ୍ରଗତିର ପଥରେ ଆମେ ଆଗେଇ ଯାଉଛୁ। ପ୍ରଥମେ ତ ସେ କହିଛନ୍ତି କି ନାରୀର ବିକାଶ, ସଶକ୍ତିକରଣ ନାରୀର, ସେଇଟାକୁ ମାନେ ଫାର୍ଷ୍ଟ ଷ୍ଟେପ୍ ହେଲା ଆମ ସୁଭଦ୍ରା ଯୋଜନା। ତାପରେ ଆଜି ଯେଉଁ କିଛି ଘର, ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାରେ ଘର ମିଳିଲା। ଆଉ ମୁଁ ମଧ୍ୟ ମ୍ୟାଡ଼ାମ୍, ଆଉ ମୁଁ ମଧ୍ୟ ବହୁତ ଗୁଡ଼ା କାମ କରିବା ପାଇଁ ଏବେ ତ ଭୂମିର 10ଟା ଖଣ୍ଡେ ମୁଁ ଆପ୍ଲାଏ କରିଛି, ଯେଉଁମାନେ ସବୁ ଗରିବ ଲୋକ ଅଛି, ଭୂମିହୀନ ପାଇଁ ଭୂମି। ତାପରେ ସେଇପଟ ୱେବସାଇଟ୍ଟା ଖୋଲୁନି, ଖୋଲିଲା ପରେ ପୁଣି ନରେନ୍ଦ୍ର ମୋଦିଙ୍କର ଯେଉଁ ଘର ଯୋଜନା ରହିଛି, ଗାଁ ଗାଁ ଯାଇକରି ପ୍ରତ୍ୟେକ ସ୍ତ୍ରୀ ଲୋକ ପାଖରେ ପହଞ୍ଚିବା ଆମର ହେଉଛି ଦାୟିତ୍ୱ। ଆଉ ସମସ୍ତଙ୍କୁ ମୁଁ କହିବି, ଭଉଣୀମାନେ ସମସ୍ତେ ଆଗେ ମାନେ ପ୍ରଗତିର ପଥେ ଆଗେଇ ଆସନ୍ତୁ, ଜଣକୁ ଜଣେ ସାହାଯ୍ୟ କରନ୍ତୁ। ତାହେଲେ ଦେଖିବେ, ଆଜି ଆମେ ଯେଉଁ ପ୍ରତିଜ୍ଞା ନାମା ଆଜି ମାନେ ମୋଦିଜୀଙ୍କର ବର୍ଥଡେରେ କି ଯେ ଆମେ ସେହିଭଳି ମୋଦିଜୀଙ୍କ ଭଳି ସବୁ ଆମେ କାମ କରିବା ଆଉ ସମସ୍ତେ ସମସ୍ତେ ସାହାଯ୍ୟ କରିବା, ଆଉ ଠକ ଲୋଭି ଏଗୁଡ଼ାକୁ ସବୁ ଆମେ ଦୂରେଇ ଦେବା। ସୁନାର ଓଡ଼ିଶା ଆଉ ସୁନାର ଭାରତବର୍ଷ ହେବ।
ଆପଣଙ୍କର ଦେଖୁନାହାନ୍ତି, ଦେବତାମାନଙ୍କର ଯେମିତି ନାରଦ, ସେମିତି ନ୍ୟୁଜ୍ର ମୁଖ୍ୟ ହେଲେ ନାରଦ। ଓଡ଼ିଶା କ'ଣ, ସାରା ବିଶ୍ୱର ସେ ହେଉଛି ମିଡ଼ିଆ ବାଲା। ଆପଣଙ୍କୁ ପ୍ରଥମେ ଧନ୍ୟବାଦ, କାରଣ ମା ମାଟିରେ ଜନ୍ମିତ ସନ୍ତାନଟି ମାଟିର ସନ୍ତାନ, ମାଟି ପାଇଁ କିଛି କରିବାକୁ ପ୍ରୟାସ କରିଛନ୍ତି ନରେନ୍ଦ୍ର ଦାମୋଦର ଭାଇ ମୋଦି, ଯିଏକି ବିଶ୍ୱଗୁରୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ମାଆଙ୍କର ମୃତ୍ୟୁ ପରେ ପ୍ରତିବର୍ଷ ମାଆଙ୍କୁ ଯାଇ ସିଏ ସମ୍ମାନ ଦେଇ, ଆଶୀର୍ବାଦ ନେଇ କ୍ଷୀରି ଖାଇ ଆସୁଥିଲେ। ସେ ଚେଷ୍ଟା କଲେ ଏ ଓଡ଼ିଶା ମାଟିର ଭାଇ ଭଉଣୀ ସାଙ୍ଗ ସାଥୀ ସାଥୀ ଏତେ ସ୍ନେହ ବନ୍ଧନ ଭିତରେ ବାନ୍ଧି ଦେଇଛି ଯେ ଏଠୁ ଆମର ରାଷ୍ଟ୍ରପତି ତିଆରି କଲେ। ଏଠୁ ତାପରେ ପରେ କେତେଜଣ ଲୋକକୁ ନେଇ ଓଡ଼ିଶାର ବିଶ୍ୱ ଦରବାରରେ ପରିଚିତ କରାଇଲେଣି। ମୋଦିଙ୍କର ପ୍ରୟାସ ଜାରି ରହିଛି ଏବଂ ମା ମାଟି ପାଇଁ କିଛି କରିବା ପାଇଁ ଜଣେ କ୍ଷୀରି ଖାଇଲେ ଏବଂ ତାଙ୍କୁ ଗୃହଟିଏ ଦାନ କଲେ। ତା ସଙ୍ଗେ ସଙ୍ଗେ ଆସି ସମଗ୍ର ଜାୟା ଜନନୀ ଭଗିନୀ ଅବତାର ମାଆମାନଙ୍କୁ 50,000 ଟଙ୍କା ଲେଖେ ସୁଭଦ୍ରା ଯୋଜନାରେ ପ୍ରତି 6 ମାସକୁ 5,000 ଲେଖେ 10,000, 5 ବର୍ଷରେ 50,000 ଦେବାର ପ୍ରୟାସ ଜାରି କରିଗଲେ। ଆଉ ମୋଦି କହିଛନ୍ତି, ମୋର ୱାରେଣ୍ଟି ନୁହଁ, ଗ୍ୟାରେଣ୍ଟି। କାରଣ ଦେଖୁନାହାନ୍ତି, ଚାଷୀମାନଙ୍କ ପାଇଁ 3100 ଟଙ୍କା ଧାନରେ ଦର କଲେ, ତା ସଙ୍ଗେ ସଙ୍ଗେ ବନ୍ଦେ ଭାରତ 3 ଗୋଟି ଟ୍ରେନ୍ ଦେଲେ ଏବଂ ଓଡ଼ିଶାର ରେଲର ବିକାଶ ପାଇଁ ବହୁତ ଜାଗାର ଯୋଜନା ଚାଲିଛି ଏବଂ ପୁଣି ପୁନରୁଦ୍ଧାର ହେବାକୁ ଯାଉଛି। ବହୁତ କିଛି ଯୋଜନା ଆଗକୁ ମାଡ଼ି ଚାଲୁଛି ଏବଂ ନୂଆ ସମ୍ଭସାଣରେ କିଛି ଚାକିରି କରିବାର, କମ୍ପାନୀ କରିବାର ବି ପ୍ରୟାସ ଅଛି। ଆଉ ମୋଦି ଗୋଟିଏ ଗୋଟିଏ ଥରେ ଆସୁଥିବେ, ଏମିତି ଯୋଜନା ଦେଇ ଦେଇ ଯାଇଥିବେ। କାରଣ ମୋତେ ମନେ ପଡ଼େ ସେ ପୂର୍ବ ସ୍ୱାଧୀନତା କଥା। ସୁଭାଷ ଚନ୍ଦ୍ର ବୋଷ ଏଇ ଓଡ଼ିଶାର ସନ୍ତାନ, ସେ କହିଯାଇଥିଲେ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। କିନ୍ତୁ ମୋଦି କହିଛନ୍ତି, ମୋତେ ଭୋଟ ଦିଅ, ସମ୍ମାନ ଦିଅ, ତୁମର କ'ଣ ଅସୁବିଧା ସୁବିଧା ଅଛି, ଗରିବ ଗୁରୁବା, ଖଟିଖିଆ, ମଜୁରିଆ, ଚାଷୀ, ମୂଲିଆ ଏବଂ ଯେଉଁ ଅଛି ଆମର ବହୁତ ଜନଜାତି ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ପଛୁଆ ବର୍ଗର ଅଛନ୍ତି, ସମସ୍ତଙ୍କର ବିକାଶ କରିବା ପାଇଁ କେନ୍ଦ୍ର ଦରବାର ଆପଣମାନଙ୍କ ପାଇଁ ଖୋଲା ରହିଛି, ରହିବ, ରହିଥିବ। ରହି ନାହିଁ କେଟି, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। କିନ୍ତୁ ମୋଦିଙ୍କର ଏଇ କାଳବଳ ଏମିତି ଥିଲା, ଇନ୍ଦ୍ର ଦେବତା ମଧ୍ୟ ବର୍ଷଣ କଲେ ଏବଂ 33 କୋଟି ଦେବତାମାନେ ପୁଷ୍ପବୃଷ୍ଟି କଲେ। ସେଭଳି ଲାଗିଲା। ଖରା ହେଉଥାଏ, ବର୍ଷା ହେଉଥାଏ, ଥଣ୍ଡା ହେଉଥାଏ, ମା ସୁଭଦ୍ରାଙ୍କ ଆନନ୍ଦ ଉଲ୍ଲାସରେ ଏକାଉଣ୍ଟକୁ ଟଙ୍କା ଭରପୁର ଲକ୍ଷ୍ମୀ ପ୍ରଦାନ ହୁଏ।
ଭାରତ ମାତା କି।